ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ସର୍ଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ବଡ଼ମାନଙ୍କୁ ପ୍ରଣାମ ଆଉ ସାନମାନଙ୍କୁ ଶୁଭକାମନା ଜଣାଉଛି। ଆପଣମାନେ ସମସ୍ତେ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲେଣି ନା? କିନ୍ତୁ ମୁଁ ବାନ୍ଧି ପାରିବି ନାହିଁ, କାରଣ ଯେହେତୁ ମୋ ବାପଘର ଦୂର। ଆଉ ଗଲା ବର୍ଷ ବାନ୍ଧିଥିଲି, କିନ୍ତୁ ଏ ବର୍ଷ ମୁଁ ବାନ୍ଧିପାରିବି ନାହିଁ, ଯେହେତୁ ଦୂରରେ ରହୁଛି ମୋ ଭାଇ, ତ ମୁଁ ଯାଇପାରିବିନି। ରାକ୍ଷୀ ପଠିଆ ହେଇଯାଇଛି, ସେ ଅଲରେଡ଼ି ହେଉଛି ପିନ୍ଧି ସାରିବଣି ଭାବୁଛି। ତ ଚାଲନ୍ତୁ, ଆପଣମାନେ ସମସ୍ତେ ହେଉଛି ଏନ୍ଜୟ କରନ୍ତୁ ଘରେ। ଭାଇ ଭଉଣୀର ସମ୍ପର୍କ କୌଣସି ଜାଗାରେ ନାହିଁ ଆଜ୍ଞା। ତେଣୁ ଭାଇ ଭଉଣୀମାନଙ୍କର, ଭାଇ ଯେତେବେଳେ ଭଉଣୀମାନଙ୍କର ରାକ୍ଷୀ ବାନ୍ଧେ, ଗିଫ୍ଟ ଆକାରରେ ଗୋଟେ ଭାଇ କ'ଣ ଦିଏ, ମୋ ମତେ ତ ମୁଁ କହିବି ତା ଗିଫ୍ଟ ବଦଳରେ ଗୋଟେ ଛୋଟ ମାନେ ହଉ ବଡ଼ ହଉ ଗିଫ୍ଟ ତ ଆପଣ ଦେବେ, ତା ବଦଳରେ ଆପଣ ସବୁଠୁ ସମ୍ମାନ ଆଉ ଭଲ ପାଇବା ଦିଅନ୍ତୁ ଆଜ୍ଞା ଭଉଣୀମାନଙ୍କୁ। ତ ଏଇ ଜିନିଷଟା ନିହାତି ଦରକାର। ଆଉ ଗିଫ୍ଟ ତ ଆପଣ ଆଜି ଦେଇନାହାନ୍ତି, କାଲି ନିହାତି ଉପରେ ଦେବେ, ସେଥିରେ କିଛି ନାହିଁ। ତେଣୁ ଭଲ ପାଇବା କେମିତି ଭଉଣୀକୁ ଭଲ ସମ୍ମାନ ଆଉ ଭଲ ପାଇବା ସେଇଟା ହିଁ ଦିଅନ୍ତୁ, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ସବୁବେଳେ ଭଉଣୀମାନେ ଆଶା କରନ୍ତୁ କିନ୍ତୁ ମୋ ଭାଇର ଜୀବନ ଦୀର୍ଘ ଜୀବନ ଆଉ ଖୁସି ରହିବା ପାଇଁ ସବୁବେଳେ ଠାକୁରଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଏତିକି ବାସ୍, ଏତିକି ରହୁଛି ବନ୍ଧନ ହେଉଛି ଏଇଟା। ଆଉ ଗିଫ୍ଟର ମ୍ୟାଟର୍ ଏଇଟା କରେନି। ତେଣୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଆପଣମାନଙ୍କ ଜୀବନ ସବୁବେଳେ ଏମିତି ଭଲରେ ରହିଥାଉ। ରହିଲି,